ବ୍ଲକରେ ଭିନ୍ନ ଭିନ୍ନ ବିଜେଡି ଅଫିସ ଓ ସମବାୟ ସମିତି ଅଫିସରେ ପତାକା ଉତ୍ତୋଳନ କଲେ ଅତାବିରା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଏହି ଅବସରରେ ବିଜେଡି ବ୍ଲକ ସଭାପତି ହରିଶଙ୍କର ବେହେରା, ଡୋଳାମଣି କ୍ଷେତି, ବ୍ଲକ ଚେୟାରମ୍ୟାନ ସୁପ୍ରଭା ମହାଲିଙ୍ଗ, ୱେଡନ୍ ବ୍ଲକ ଜୋନ୍ 3 ନମ୍ବରର ଜିଲ୍ଲା ପରିଷଦ ପିଙ୍କି ବଢ଼େଇ, ଜୋନ୍ 1ର ଜିଲ୍ଲା ପରିଷଦ ପଦ୍ମିନୀ ଗଡ଼ତିଆ, ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୌଦାମିନୀ ହୋତା, ସମିତି ସଭ୍ୟା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମେହେର, ରୁସୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର କର୍ମୀ, ପୂର୍ବତନ ଜିଲ୍ଲା ପରିଷଦ ସୁବାସ ହୋତା, ସତ୍ୟ ପେରା ସମେତ ବହୁ ମାତ୍ରାରେ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। Bureau report, Sahil TV.
गण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की साधारणतंत्र दिवस की साधारणतंत्र दिवस की तिरंगा झंडा की तिरंगा झंडा की महात्मा गांधी की महात्मा गांधी की पंडित जवाहरलाल नेहरू की पंडित जवाहरलाल नेहरू की सुभाष चंद्र बोस की सुभाष चंद्र बोस की सरदार वल्लभ भाई पटेल की सरदार वल्लभ भाई पटेल की वंदे वंदे इनकलाब इनकलाब भारत हमारा देश है, हम सब एक है।
जय। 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 मातरम। मातरम। जिंदाबाद। जिंदाबाद।
भारत हमारा देश है,
हम सब एक हैं।
ଆମେ ଏହି ପତାକା ତଳେ ଆମେ ବର୍ତ୍ତମାନ ସମସ୍ତେ ଶପଥ ପାଠ କରିବା। ଆମର ଜନ୍ମଭୂମି
ଆମର ଜନ୍ମଭୂମି ପବିତ୍ର ଭାରତ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ
ପବିତ୍ର ଭାରତ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର।
ସାଧାରଣତନ୍ତ୍ର ରାଷ୍ଟ୍ର।
ଆମର ଜାତୀୟ ପତାକା ଏହି ମୂଲ୍ୟବୋଧର ପ୍ରତୀକ।
ଆମର ଜାତୀୟ ପତାକା ଏହି ମୂଲ୍ୟବୋଧର ପ୍ରତୀକ।
ମୋର ଦେଶ ଓ ପତାକା ପ୍ରତି
ମୋର ଦେଶ ଓ ପତାକା ପ୍ରତି ଅନୁରକ୍ତ ରହିବା ପାଇଁ ମୁଁ ପ୍ରତିଜ୍ଞା କରୁଅଛି।
ଅନୁରକ୍ତ ରହିବା ପାଇଁ ମୁଁ ପ୍ରତିଜ୍ଞା କରୁଅଛି।
ମୌଳିକ ଅଧିକାର ଯେ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେବା, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେବା ଏବଂ ସମାଜକୁ ଗୋଟେ ସୁନ୍ଦର ସାମାଜିକ ବାତାବରଣରେ ରଖି ଆଗକୁ ଏ ଦେଶ ପାଇଁ କାମ କରିବା, ସେବା କରିବା। ଆଜି ଗଣତନ୍ତ୍ର ଆପଣମାନେ ଦେଖୁଥିବେ ଗୋଟେ ବିପଦପୂର୍ଣ୍ଣ ସମୟରେ ଗତି କରୁଛି। ଏହି ସମୟରେ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ସମ୍ବିଧାନ ରହିଛି, ସେଇ ସମ୍ବିଧାନକୁ ମଧ୍ୟ ବର୍ତ୍ତମାନ ଚ୍ୟାଲେଞ୍ଜର ସମୟ ଆସିଛି। ତେଣୁ ଆମେ ନାଗରିକ ଭାବରେ ଏ ସମ୍ବିଧାନକୁ ବଞ୍ଚେଇବା, ଏ ସମ୍ବିଧାନକୁ ସୁଦୃଢ଼ କରିବା, ଏଇଟା ହିଁ ଆମର ସମସ୍ତଙ୍କର କର୍ତ୍ତବ୍ୟ। କିପରି ଭାବରେ ସମ୍ବିଧାନ ଉପରେ କୌଣସି ପ୍ରକାର ବାଧା ନ ଆସୁ, ସମ୍ବିଧାନରେ ଯାହା ଲେଖା ହେଇଛି ତାହା ସେଇ ଆଇନ ବଳରେ ଭାରତବର୍ଷ ଶାସନ ଚାଲୁ, ଏହା ହିଁ ସମସ୍ତଙ୍କର ଚିନ୍ତାଧାରା ରହୁ ଏବଂ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଇ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସକୁ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟାଳୟରେ ପାଳନ କରୁଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଏହି ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରି, ଭାରତ ମାତାଙ୍କର ଜୟଗାନ କରି, ଆମର ଜାତୀୟ ପତାକା, ଜାତୀୟ ସଙ୍ଗୀତର ଜୟଗାନ କରି ମୋର ବକ୍ତବ୍ୟ ଶେଷ କରିବି।